ତ ଠିକ୍ ଅଛି, ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ତ ସିଏ ସବୁ ଦାନା ପାଣି କରନ୍ତୁ। ଆଉ ଆମର ଏ ଯୋଉ ଆନ୍ଧ୍ର ଯୋଡ଼ି ଏପର୍ଯ୍ୟନ୍ତ ଅଣ୍ଡା ରଖିନି ସାଙ୍ଗମାନେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ସକାଳ ସମୟ ଆଉ ମୁଁ ବର୍ତ୍ତମାନ ଛାତକୁ ଆସିଲି ପାରାମାନଙ୍କୁ ଦାନା ପାଣି ଦେବା ପାଇଁ, କାରଣ ଯେହେତୁ ବ୍ରିଡ଼ିଂ ଚାଲିଛି ଆଉ ଆମର ସବୁ ନୂଆ ଛୁଆ ବାହାରୁଛନ୍ତି, ତ ଏ ସମୟରେ ବ୍ରିଡ଼ିଂ ଡବଲ ଦୁଇଥର ଦେବାକୁ ପଡ଼ୁଛି ଦାନା ପାଣି। ତ ବର୍ତ୍ତମାନ ମୁଁ ଆସିଥିଲି। ତ ଦେଖନ୍ତୁ, ଆମର ଏପଟେ ଦାନା ପାଣି ଦିଆଯାଇଛି, ସେ ଖାଉଛନ୍ତି ପାରାମାନେ। ଆଉ ଆଜି ସକାଳୁ ଆଇଲା ବେଳକୁ ଆମକୁ ଗୋଟେ ଗୁଡ୍ ନ୍ୟୁଜ୍ ମିଳିଛି। ତ ଆପଣମାନେ ଜାଣିଥିବେ ପୂର୍ବରୁ ଭିଡ଼ିଓରେ, ତ ଆମର କାଳିଆ ଯୋଡ଼ିର ଦୁଇଟା ଯାକ ଛୁଆ ବାହାରି ଯାଇଥିଲେ, ଯୋଉଟାକି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଦୁଇଟା ଯାକ ଛୁଆ, ତା ସହିତ ସେମାନଙ୍କ ଗ୍ରୋଥ ବି ବହୁତ ଭଲ ଅଛି। ଆଉ ଆଜିର ଗୁଡ୍ ନ୍ୟୁଜ୍ ଦେଖନ୍ତୁ, ଯୋଉ ଜିନିଷଟାକୁ ଆମେ ବହୁତ ଦିନ ହେଲା ଅପେକ୍ଷାରେ ଥିଲେ। ଦେଖନ୍ତୁ, ଆମେ ତା ପୂର୍ବରୁ ଆମର ଆନ୍ଧ୍ରର ଛୁଆ, ତ ତାର ଗୋଟେ ଛୁଆ ମୁଁ ସେପଟ ଭାଡ଼ିକି ପଲଟେଇ ଦେଇଛି ଅଣ୍ଡା। ଆଉ ସବୁଠୁ ବଡ଼ ଗୁଡ୍ ନ୍ୟୁଜ୍ ଦେଖନ୍ତୁ, ଆମର ଯୋଉ ଡବ୍ ବାଲେ ମାଦି ଥିଲେ, ତ ଦେଖନ୍ତୁ, ସେ ଡବ୍ ବାଲେ ମାଦି ଆଜି ତାର ଯୋଉ ଅଣ୍ଡା ଦେଇଥିଲା ଛୁଆ କାଢି ଦେଇଛି। ତ ଆପଣମାନଙ୍କୁ ମୁଁ ଦେଖଉଛି ବର୍ତ୍ତମାନ। ତ ଦେଖନ୍ତୁ, ଡବ୍ ବାଲେ ମାଦି ଛୁଆ କାଢି ଦେଇଛି। ତ ବହୁତ ବଢିଆ କଥା। ତ ଆମେ ଛୁଆ ଦେଖିବା ପାଇଁ ବହୁତ ଏକ୍ସାଇଟେଡ ଥିଲୁ। ତ ବର୍ତ୍ତମାନ ତା ଛୁଆ ବାହାରି ଯାଇଛି, ତ ତାକୁ ବି ଦାନା ଦେଇଦବା। ତା ସହିତ ଦେଖନ୍ତୁ, ଏପଟେ ଆମର ଯୋଉ ଙ୍କର ଇଏ ବି ତାର ଛୁଆ କାଢି ଦେଇଛି। ଦେଖନ୍ତୁ, ଗୋଟେ ଛୁଆ ବାହାରିଛି, ଆଉ ଗୋଟେ ଛୁଆ ବାହାରିନି। ତ ତାକୁ ବି ଦାନା ପାଣି ଦିଆଯାଉଛି। ତ ଆପଣମାନେ ଦେଖିପାରୁଥିବେ, ସମସ୍ତିକି ଦାନା ପାଣି ଦିଆଯାଉଛି। ତ ଆସ୍ତେ ଆସ୍ତେ ଆମର ସବୁ ବେବି ପିଜନ ବାହାରିବା ଆରମ୍ଭ କଲେଣି ସାଙ୍ଗମାନେ। ଆଉ ଆମର ସେ ଯୋଉ ନୂଆ ଛୁଆ ବାହାରିଛି, ତାକୁ ବି ଦାନା ଦେଇଦବା। ସାଙ୍ଗମାନେ, ବର୍ତ୍ତମାନ ସେମାନେ ସବୁ ତାଙ୍କ ଛୁଆମାନଙ୍କୁ ଫିଡ୍ କରେଇବେ ଆଉ ସେମାନଙ୍କୁ ଦାନା ଆମେ ଦେଇଦବା। ତ ଦେଖନ୍ତୁ, ତାକୁ ବି ଆମେ ଦାନା ଦେଇଦବା। ତ ଦେଖନ୍ତୁ, ସେ ବର୍ତ୍ତମାନ ଯୋଡ଼ିକି ଆମେ ଦାନା ଦେଇଦେଲେ। ତ ବର୍ତ୍ତମାନ ଯୋଡ଼ି ଫିଡ୍ କରିବ, ଆଉ ଫିଡ୍ କଲେ ସେ ତା ଛୁଆକୁ ଧରେଇବ। ଆଉ ଏପଟ ଭାଡ଼ିରେ ଆମର ଯୋଉ ତଳ ଭାଡ଼ି ଦେଖିପାରୁଥିବେ, ତ ଏପଟେ ବି ଫିଡ୍ ଦିଆହେଇଛି। ଛୁଆଙ୍କର ଗ୍ରୋଥ କେମିତି କଣ ଅଛି ଆଜି ଟିକେ ଦେଖିବା। ଦେଖନ୍ତୁ, ୟା ଛୁଆର ଗ୍ରୋଥ ପୁରା ଠିକ ଅଛି ସାଙ୍ଗମାନେ। ଆଉ ଏ ଛୁଆ ଛୋଟ ଅଛି, କାରଣ ଏ ପଛରେ ଅଣ୍ଡା ପଲଟି ଯାଇଥିଲା। ତ ଠିକ ଅଛି, ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ତ ସିଏ ସବୁ ଦାନା ପାଣି କରନ୍ତୁ। ଆଉ ଆମର ଏ ଯୋଉ ଆନ୍ଧ୍ର ଯୋଡ଼ି ଏପର୍ଯ୍ୟନ୍ତ ଅଣ୍ଡା ରଖିନି ସାଙ୍ଗମାନେ। ତ ଏଥରକ ମାଦି ଟିକେ ଅଣ୍ଡା ରଖିବାକୁ ଟାଇମ ନଉଛି, କାରଣ ବହୁତ ଦିନ ହେଲା ଯୋଡ଼ି ଭାଙ୍ଗିକି ବନ୍ଦ ଥିଲା, ତ ସେଥିପାଇଁ ଟିକେ ଟାଇମ ନଉଛନ୍ତି। ବାକି ରହିଲା ସେପଟେ ବି ଆମର କିଛି ଯୋଡ଼ି ଏପର୍ଯ୍ୟନ୍ତ ଅଣ୍ଡା ରଖିନାହାନ୍ତି। ତ ଠିକ ଅଛି, ଆରାମସେ ସେ ଟାଇମ ନଉଛନ୍ତି। ଆଉ ବାକି ଯୋଉ ଯୋଡ଼ି ଆମର ସବୁ ଅଣ୍ଡା ରଖିଥିଲେ, ତ ମ୍ୟାକ୍ସିମମ୍ ଯୋଡ଼ିରୁ ଛୁଆ ବର୍ତ୍ତମାନ ବେବି ପିଜନ ବାହାରି ଗଲେଣି। କେବଳ କାଶ୍ମୀର ଯୋଡ଼ି ତାର ଅଣ୍ଡା ଖରାପ କରିଦେଲା, ଯୋଉଟାକି ସେ ଆଉ ଥରେ ଅଣ୍ଡା ରଖିଲେ ତା କଥା ଦେଖିବା। ଆଉ ବାକି ଏପଟେ ଏଇ ଯୋଉ ଇଲାବାଦୀ ଯୋଡ଼ି, ସିଏ ଅଣ୍ଡା ଏପର୍ଯ୍ୟନ୍ତ ରଖିନି। ସେ ମଝିରେ ଇଲାବାଦୀ ଯୋଡ଼ି ବି ଅଣ୍ଡା ରଖିନି। ତ ଏଇଭଳିଆ ସବୁ ଲଫ୍ଟରେ ସିନ୍ ଚାଲିଛି ସାଙ୍ଗମାନେ। ତ ସକାଳୁ ମୁଁ ଛାତକୁ ଆସିଥିଲି, ତ ଆପଣମାନଙ୍କୁ ଏହାର ଅପଡେଟ୍ ଦେଲି।
ଆଉ ଏପଟେ ଦେଖନ୍ତୁ, ଇଏ ଆମର ଯୋଉ ମାଛିଆ ଚୌପର, ମାଛିଆ ଚୌପର ଅଣ୍ଡା ହ୍ୟାଚ୍ କରୁଛି, ନୂଆ ମାଛିଆ ଚୌପର ଯୋଡ଼ି। ତ ଇଏ ବି ଛୁଆ ବାହାର କରିବ। ଆଉ ବାକି ରହିଲା ଆମର ଯୋଉ ପୁରୁଣା ମାଛିଆ ଚୌପର, ସିଏ ଏଥରକ ଅଣ୍ଡା ଏପର୍ଯ୍ୟନ୍ତ ରଖିନି, ତ ବହୁତ ଶୀଘ୍ର ମାଦି ଅଣ୍ଡା ରଖିବ। ତ ଏଇଭଳିଆ ସବୁ ଜିନିଷ। ତ ଠିକ ଅଛି। ଆଉ ଏପଟେ ଦେଖନ୍ତୁ, ଏ ମାଦି ଆମର ଅଣ୍ଡା ରଖିଛି ଆଉ ପ୍ରପର ହ୍ୟାଚ୍ ବି କରୁଛି। ତ ଦେଖିପାରୁଥିବେ ଆପଣ। ଠିକ ଅଛି, ସେମାନଙ୍କୁ ଆଉ ଡିଷ୍ଟର୍ବ କରିବାନି। ଦାନା କରିଚାଲିଲେ ସେମାନଙ୍କୁ ପାଣି ଫାଣି ଦବା। ଆଉ ଭିଡ଼ିଓରେ ଆଜିର ଏଇ ସବୁ ଅପଡେଟ୍ ଥିଲା। ତ ଫାଇନାଲି ଆମ ଡବଲ ମାଦିରେ ବି ଅଣ୍ଡା ଇଏ ହେଇକି ହ୍ୟାଚ୍ ହେଇକି ବେବି ପିଜନ ବାହାରି ପଡ଼ିଲା। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।